Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ ବି, ମାନେ ଅନୁଶୀଳନୀ ଯୋଉ ବି ଅଛି, ସେଇଠୁ ଆମେ କ'ଣ କରିଥିଲୁ? କ୍ୱେଶ୍ଚିନ୍ ନମ୍ବର 1 ସରେଇଥିଲୁ। ଓକେ, ବହୁତ ଛୋଟ ଥିଲା ଆଉ ବହୁତ ଇଜି ମଧ୍ୟ ଥିଲା। ତ ଚାଲ ଆଜି ଆମେ କ'ଣ କରିବା? 2 ଠାରୁ କଣ୍ଟିନ୍ୟୁ କରିବା। ଓକେ, 2 ବି ବହୁତ ଇଜିର। ସେ କ'ଣ କହିଲା ଦେଖିଦିଅ, ଭଲରେ କରିବ, ଛାଡ଼ା ଛାଡ଼ି କରିବନି। ତ 2 ନମ୍ବର କ'ଣ କହିଲା ଦେଖିଦିଅ। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ବାଛି ଲେଖ କହିଲା। ଓକେ, ମାନେ ତଳେ ଯାହା ଯାହା ବି ଦେଲା, ସେଠୁ ଆମେ କ'ଣ କରିବା? ଠିକ ଉକ୍ତି ଯୋଉଟା କାଢିକିନା ଲେଖିବା, ନହେଲେ ଖାଲି ଠିକ ନା କ'ଣ ଲେଖିବା? ହଁ, ଯିଏ ଠିକ ତାକୁ ବାଛ କହିଲା। ଓକେ, ଆମେ ବାଛିବା କିଏ ଠିକ କି କିଏ ଭୁଲ। ତ ଚାଲ ଦେଖିବା, ଫାଷ୍ଟ ବିଟ୍ ସେ କ'ଣ କହିଲା? କହିଲା A difference B। First condition କ'ଣ ଦେଇଛି? ଏ ଡିଫରେନ୍ସ ବି। ଓକେ, ମାନେ ଦେଖିଦେବ, ଏ ଡିଫରେନ୍ସ ବି ୟୁନିୟନ ହେଲା, ୟୁନିୟନ ବି ଡିଫରେନ୍ସ ଏ ଦେଇଛି। ଓକେ, ୟାର ମିନିଂ ସେ ଦେଇଛି କ'ଣ? ଏ ୟୁନିୟନ ବି ତାପରେ ଏ ଇଣ୍ଟରସେକ୍ସନ ବି। ଇଏ ଠିକ କି ନାହିଁ? ଠିକ। କାରଣ ମୁଁ ତମକୁ କହିଥିଲି ଯୋଉ ତମର ସିମେଟ୍ରିକ ଡିଫରେନ୍ସ ର ମିନିଂ କ'ଣ? ଅଲଗା ଅଲଗା କରିଦେଲି କି ହେଲା, ଏମିତି ଅଛି। ତ ଇଏ ହେଲା କ'ଣ? ଏ ଅନ୍ତର ବି। ଇଏ ହେଲା କ'ଣ? ବି ଅନ୍ତର ଏ। ତାପରେ ଦେଖିଦେଲୁ ଆମେ ଏଇଟା କି ନାହିଁ? ଏଇଟା ଏ ମଝିକୁ ଛାଡୁଥିଲୁ। ମଝିକୁ ଛାଡ଼ିବାର ମିନିଂ ହେଲା କ'ଣ? ଏ ଇଣ୍ଟରସେକ୍ସନ ବି କୁ ମାଇନସ କରିବା, ମୁଁ ପ୍ରିଭିୟସ ଭିଡିଓରେ କହିଛି। ଆଉ ଏ ୟୁନିୟନ ବି କଲେ ଟୋଟାଲ କି ନାହିଁ? ଟୋଟାଲ ଆମେ କାହାକୁ ମାଇନସ କରୁଛୁ? ମଝି ବାଲାକୁ ମାଇନସ କରୁଛୁ। ମଝି ବାଲାର ମିନିଂ କ'ଣ? ଏ ଇଣ୍ଟରସେକ୍ସନ ବି। ତା ମାନେ ଇଏ ଠିକ। ଓକେ, ତ ଏଠି ଲେଖିଦେବ କ'ଣ? ଏଠି ଲେଖିଦେବ, ଇଏ ହେଲା ତମର କ'ଣ? ଠିକ। ଠିକ ଉକ୍ତି ବୋଲି ଲେଖିଦେବ, ହେଲା ଠିକ। ତାପରେ ଦେଖିଦିଅ, ଆଉ ଗୋଟେ କହିଲା କ'ଣ? ଏଇଟା ଦେଖିଦିଅ, ଏଇଟା ତ ପୁରା ସିଧା ଅଛି। କ'ଣ ତମର ଏ ୟାକୁ କ'ଣ କହିଲେ? ଡେଲ କହିଥିଲି, A del B equal to B del A, ମାନେ A symmetric difference B equal to B symmetric difference A। ମାନେ ଏ କମ୍ୟୁଟେଟିଭ ଲ ସାଟିସ୍ଫାଇ କରିବ କି ନାହିଁ? କରିବ। ମୁଁ କହିଥିଲି, ସେ କହିଛି କରିବ ବୋଲି। ତେଣୁ ଇଏ କ'ଣ ହବ? ଠିକ ଉକ୍ତି ହବ। ଲେଖିଦେବ ଠିକ ଉକ୍ତି। ତ ଦେଖିଦିଅ, ଏବେ ଇଏ ଆସିଲା, ଇଏ ଭୁଲ ଦେଲା। କାରଣ ଇଏ କ'ଣ କହିଛି ଦେଖିଦିଅ। ଡି ମର୍ଗାନଙ୍କର ନିୟମ କହିଲା, କ'ଣ କହିଲା? ତମର ଏ ୟୁନିୟନ ବି ର ତମର କ'ଣ ଏମିତି କହିଲା କି ନାହିଁ? କିନ୍ତୁ ଆମର ଏଇଠି ଯଦି ୟୁନିୟନ ଅଛି, ଏଇଠି ଇଣ୍ଟରସେକ୍ସନ ଲାଗିବ, ମୁଁ କହିଥିଲି, ମନେ ଅଛି କି ନାହିଁ? କିନ୍ତୁ ଏଇଠି କ'ଣ ଦେଇଛି? ୟୁନିୟନ ଆଗେ ଦେଇଛି କି ନାହିଁ? ତେଣୁକରି ଇଏ କ'ଣ କହିଛି? ଭୁଲ। ତ ଇଏ ହେଲା ତମର କ'ଣ? ଭୁଲ। ଓକେ, ଭୁଲ ଲେଖିଦେବ। ତାପରେ ଦେଖିଦିଅ ୟାକୁ। ଓକେ, ଏ ବି ୟୁନିୟନ ଦେଲା, ୟୁନିୟନ ଦେଲା, ଭୁଲ। ଯଦି କ'ଣ ଦେଇଥାନ୍ତା, ଯଦି ମନେକର ଏଠି ମନେକର କ'ଣ ଏମିତି ଦେବ, ତାହେଲେ ଠିକ ହବ। କିନ୍ତୁ ଏଠି କ'ଣ ଦେଇଛି? ୟୁନିୟନ ଦେଇଛି। ଆଉ ଏଇଟା ବି ଦେଖିଦିଅ, ଏଇଟା ବି ଭୁଲ ଦେଇଛି। କ'ଣ ଦେଖିଲା? ଯଦି ଭିଆଇ ଦେଖିବ, ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ ଦେଇଛି, ଇକ୍ୱାଲ ଟୁ କେତେ? ଏ ର କମ୍ପ୍ଲିମେଣ୍ଟ। ଏଇଠି ତମର ଇଣ୍ଟରସେକ୍ସନ ଅଛି, ଏଇଠି କ'ଣ ହେବା କଥା? ୟୁନିୟନ ହେବା କଥା କି ନାହିଁ? ଏଇଠି ଯଦି ଇଣ୍ଟରସେକ୍ସନ ହବ, ଏଇଠି ୟୁନିୟନ ହବ। ଯଦି ଏଇଠି ୟୁନିୟନ ହବ, ଏଇଠି ଇଣ୍ଟରସେକ୍ସନ ହବ। ଓକେ, ଏଇଟା ମନେ ରଖିଦିଅ। କିନ୍ତୁ ଇଏ ଏଇଠି ବି ଇଣ୍ଟରସେକ୍ସନ, ଏଇଠି ବି ଇଣ୍ଟରସେକ୍ସନ ଦେଲା। ଯଦି ଏଇଠି ଜାଗା ବଦଳିବ କହିଲେ ସେଇଠି ଠିକ ମାରିବ। ଯଦି ଏଠି ଜାଗା ବଦଳିବନି, ସେମ୍ ସେମ୍ ଦେଇଥିବ କହିଲେ କ'ଣ ମାରିବ? ଭୁଲ ମାରିବ। ଓକେ, ତା ମାନେ ଇଏ ବି ତମର କ'ଣ ଆସିଲା? ଇଏ ବି ଆସିଲା ଭୁଲ। ଓକେ, ଆଉ ଦେଖିଦିଅ 5 ନମ୍ବର ବିଟ୍। 5 ନମ୍ବର ବିଟ୍ ଏଟା ହେଲା ଫାଇର କମ୍ପ୍ଲିମେଣ୍ଟ ଇ କି ନାହିଁ? ଏଟା ଠିକ। କ'ଣ? ଫାଇର କମ୍ପ୍ଲିମେଣ୍ଟ। ଫାଇର କମ୍ପ୍ଲିମେଣ୍ଟ ମିନିଂ ହେଲା ଇ ରୁ ଆମେ ମାଇନସ କରିବା କାହାକୁ? ଫାଇ କୁ। ମାନେ ଇ ରୁ କିଛି ମାଇନସ କରିବାନି, ତା ମାନେ କିଏ ରହିବ? ଇ ଏକା ରହିବ କି ନାହିଁ? ତା ମାନେ ଇଏ କ'ଣ ହଉଛି? ଇଏ ହଉଛି ଠିକ। ଓକେ, ତାପରେ ଦେଖିଦିଅ ତମର କ୍ୱେଶ୍ଚିନ୍ ନମ୍ବର ଭିଆଇ କ'ଣ କହିଲା? ଇ ର କମ୍ପ୍ଲିମେଣ୍ଟ ବୋଲେ ଇ ଗୋଟେ ଅଛି, ଇ ର କମ୍ପ୍ଲିମେଣ୍ଟ। ଇ ର କମ୍ପ୍ଲିମେଣ୍ଟ ମାନେ କ'ଣ? ଇ ସହିତ ଆମେ ଇ କୁ ଡିଫରେନ୍ସ କାଢିବା କି ନାହିଁ? କାଢିଲେ କ'ଣ ଆସିବ? ଫାଇ ଏକା ଆସିବ। ତା ମାନେ ଇଏ ଠିକ କହିଛି, ଫାଇ ଏକା ଦେଇଛି, ତ ଲେଖିଦେବ କ'ଣ? ଠିକ। ୟାକୁ ଦେଖିଦିଅ, ଇଏ କ'ଣ କହିଲା? ଏ ୟୁନିୟନ ଏ କ'ଣ କହିଲା? କମ୍ପ୍ଲିମେଣ୍ଟ। ଇଏ ଭୁଲ କହିଲା। କାରଣ ମୁଁ ତମକୁ କ'ଣ କହିଥିଲି? ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ ସବୁବେଳେ ଇ ଆସିବ, କହିଥିଲି କି ନାହିଁ? ତାପରେ ଏ ଇଣ୍ଟରସେକ୍ସନ ଏ କମ୍ପ୍ଲିମେଣ୍ଟ ସବୁବେଳେ କ'ଣ ଆସିବ? ଫାଇ ଆସିବ। ତ ଦେଖିଦିଅ, ଏଇଠି ସେ ଉଲ୍ଟା ଦେଇଛି। ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ ର ଭ୍ୟାଲୁ ଇ ଦେବା କଥା, କିନ୍ତୁ ଏଠି କ'ଣ ଦେଇଛି? ଫାଇ ଦେଇଛି।
ତ ତେଣୁକରି ଇଏ କଣ ହେଲା? ଭୁଲ ହେଲା। ତାପରେ ଦେଖିଦିଅ ତମର ଏ ଇଣ୍ଟରସେକ୍ସନ ଏ କମ୍ପ୍ଲିମେଣ୍ଟ, ଇଏ ଫାଇ ହେବା କଥା, ଏଠି କଣ ଦେଇଛି? ଇ ଦେଇଛି। ତାମାନେ ଇଏ ବି ଭୁଲ ଦେଇ ଦେଇଛି। ଓକେ, ତାପରେ ଦେଖିଦିଅ ଆମର IX, ମାନେ ତମର କ୍ୱେଶ୍ଚିନ୍ ନମ୍ବର କେତେ? IX bit ଦେଖିଦିଅ। ସେ କଣ କହିଲା? ସେ କହିଲା ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ ଇଏ ଆସିବ ଇ। ତ ଚାଲ ଦେଖିବା। ଫାଷ୍ଟ ମୁଁ କହିଥିଲି ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ ର ମିନିଂ କଣ? ଇ ଆକା କି ନାହିଁ? କହିଥିଲି ତମର ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ ର ମିନିଂ କଣ? ଇ। ୟାର କମ୍ପ୍ଲିମେଣ୍ଟ ମାନେ ୟାର କମ୍ପ୍ଲିମେଣ୍ଟ କଣ? ଇ ର କମ୍ପ୍ଲିମେଣ୍ଟ ଇ କଲେ, ମାନେ ଇ ମାଇନସ ଇ କଲେ କଣ ଇ ଆସିବ କି ନାଇଁ? ଫାଇ ଆସିବା କଥା, କିନ୍ତୁ ଏଠି କଣ ଦେଇଛି? ଇ ଦେଇଛି। ତେଣୁକରି ଇଏ ବି ତମର କଣ ହବ? ଇଏ ବି ତମର ଭୁଲ ହବ। ଓକେ, ତାପରେ ଦେଖିଦିଅ ଏ ଇଣ୍ଟରସେକ୍ସନ, ୟାକୁ ଦେଖିବା, ଇଏ ବି ଭୁଲ ଦେଇଛି, ହେଲା। ତ ଦେଖିଦେବ ତମର ଏ ଇଣ୍ଟରସେକ୍ସନ ଏ କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ ଦେଲା ଫାଇ। ଫାର୍ଷ୍ଟ ଆମେ ଜାଣିଛୁ E A complement, sorry, A U intersection A complement ଇଏ କେତେ ଆସିବ ତମର? ଫାଇ ଆସିବ। ଫାଇ ର କମ୍ପ୍ଲିମେଣ୍ଟ ଯେତେବେଳେ କାଢିବା ସେ ଇ ଆସିବ। ଏଠି ଇ ଦେଇଛି କି ନାଇଁ? ଫାଇ ଦେଇଛି, ତା ମାନେ ଇଏ ବି କଣ ହେଲା? ଭୁଲ ଦେଲା। ଓକେ, ଆଶା କରୁଛି ଏତିକି ତ ବୁଝି ସାରିଲ। ତ ଚାଲ 3 ନମ୍ବର ବିଟ୍ ଦେଖିବା। 3 ନମ୍ବର ବିଟ୍ ରେ ସେ ଆମକୁ କଣ କହିବା ପାଇଁ ଚାହୁଁଛି। ତ 3 ନମ୍ବର ବିଟ୍ ରେ ବିଟ୍ 1 ଫାଷ୍ଟ କହିଲା, 3 ନମ୍ବର କ୍ୱେଶ୍ଚନ ରେ ବିଟ୍ ନମ୍ବର 1 କଣ କହିଲା ଦେଖିଦିଅ। ଯଦି କଣ ହଉଛି ଇ ଇକ୍ୱାଲ ଟୁ ମନେକର ଜେଡ୍ ହଉଛି। ଓକେ, ଏଠି ଜେଡ୍ ବୋଲେ କଣ? ପୂର୍ଣ୍ଣ ସଂଖ୍ୟା। ଓକେ, ଜେଡ୍ ମାନେ କଣ? ଜେଡ୍ ମାନେ ହେଲା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ଓକେ, ପୂର୍ଣ୍ଣ ସଂଖ୍ୟାର ମିନିଂ କଣ? ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ତମର ଯୋଉଟା ମାଇନସ ମାଇନସ କେତେ 1, ମାନେ ଫାଷ୍ଟ ଇନ୍ 0 plus or minus 1 plus or minus 2 plus or minus 3, ଏମିତି ଗଲା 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 ଗଲା। ଓକେ, ତା ମାନେ ଯେତିକି ବି 0 ସହିତ ମାଇନସ ବାଲା ପ୍ଲସ୍ ବାଲା ସମସ୍ତଙ୍କୁ ଆମେ କଣ କହିବା? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଓକେ, ବିଟ୍ ନମ୍ବର 1 କରୁଛୁ, ହେଲା, ଏଟା ବିଟ୍ ନମ୍ବର 1। ଆଉ ସେ କଣ କହିଲା? ସେଇ ସମସ୍ତ ଜେଡ୍ ମାନେ କଣ? ପୂର୍ଣ୍ଣ ସଂଖ୍ୟା। ବୁଝିଲ କି ନାହିଁ? 0 plus or minus 1 plus or minus 2 plus or minus 3, ୟାର ମିନିଂ ହେଲା ଦେଖିଦିଅ। ମନେକର ଏଠି 0 ରହିଲା, ଏখানে 1 2 3 4 ଗଲା ଗଲା, ଏখানে -1, -2, -3, ଏখানে ବି ଗଲା ଗଲା। ଇଏ ସବୁ କଣ ହେଲା? ଜେଡ୍ ହେଲା। ଓକେ, ତାପରେ କଣ କହିଲା? ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ଇଏ ତମର କଣ ହେଲା? ପୂର୍ଣ୍ଣ ସଂଖ୍ୟା ହେଲା କି ନାହିଁ? ପୂର୍ଣ୍ଣ ସଂଖ୍ୟା ହେଲା। ତ ଆମେ କଣ କାଢିବା? ଇ ମାନେ କଣ? Universal set. Universal set, ବଡ ସେଟ୍ କିଏ ହେଲା? ପୂର୍ଣ୍ଣ ସଂଖ୍ୟା। ଏବେ କାହାର ଆମେ କମ୍ପ୍ଲିମେଣ୍ଟ କାଢିବା? ଯୁଗ୍ମ ସଂଖ୍ୟାର। ଓକେ, ସମସ୍ତେ ଜାଣିଛ ଯୁଗ୍ମ ସଂଖ୍ୟା ମାନେ କଣ? ଯୋଉଟା 2 ଦ୍ୱାରା ଡିଭାଇଡ ହଉଛି। ତ କିଏ କିଏ ଆସିବ କୁହ ତ? 0 ଗୋଟେ ଆସିବ, 2 ଗୋଟେ ଆସିବ, 3 ଗୋଟେ, ସରି, 3 କହୁଛି, କେତେ, 4 ଗୋଟେ ଆସିବ, 6 ଗୋଟେ ଆସିବ, ଏମିତି ଚାଲିଥିବ। ଏ କାନି ବି ତମର ମନେକର ନହେଲେ ଏଇଟା ଲେଖିବ, ଏମିତି ଡଟ୍ ଡଟ୍ ଲେଖିବ। ତାପରେ ତମର କଣ ଆସିବ? -2 ଆସିବ, -2 ଆସିବ, -4 ଆସିବ, -6, ଏମିତି ବି ଚାଲିବ କି ନାହିଁ? ମାନେ 0 2 4 6, ତାପରେ -2, -4, -6, ଏମିତି ପ୍ଲସ୍ କାନି ଯିବ ଆଉ ମାଇନସ୍ କାନି ଚାଲିଥିବ। ଓକେ, ଯୁଗ୍ମ ସଂଖ୍ୟା ସମସ୍ତେ ଜାଣିଛ। ଓକେ, ତ ଚାଲ ଆମେ କଣ କରିବା? ପୂର୍ଣ୍ଣ ସଂଖ୍ୟା ଗୋଟେ ହେଲା ବଡ ମାନେ ୟୁନିଭର୍ସାଲ ସେଟ୍। ସେଟ୍ ରୁ ଆମେ କଣ କରିବା? କମ୍ପ୍ଲିମେଣ୍ଟ କାଢିବା। କାହାର? ଯୁଗ୍ମ ସଂଖ୍ୟା ମାନଙ୍କର। ଓକେ, ତା ମାନେ ମୁଁ ଯଦି ଲେଖିବି ଏଠି ଯୁଗ୍ମ ସଂଖ୍ୟା ମାନଙ୍କର କମ୍ପ୍ଲିମେଣ୍ଟ, ୟାର ମିନିଂ କଣ କୁହ ତ? ଯୋଉଟା ବି ପୂର୍ଣ୍ଣ ସଂଖ୍ୟା ଅଛି, ଆମେ ଇ କାହାକୁ ନେଇଛୁ? ଏଠି ଆମେ ଇ ଲେଖିଥାନ୍ତୁ କି ନାହିଁ? ଇ ଲେଖିଥାନ୍ତୁ। ହେଲେ ଇ କିଏ କି? ପୂର୍ଣ୍ଣ ସଂଖ୍ୟା। ତ ଏଠି ଲେଖିଦେବ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମାଇନସ କୋଉଟା? ଯୁଗ୍ମ ସଂଖ୍ୟା। ଦେଖିଦିଅ, ପୂର୍ଣ୍ଣ ସଂଖ୍ୟା ମାଇନସ ଯୁଗ୍ମ ସଂଖ୍ୟା କଲେ କିଏ ଆସିବ କହ ତ? କିଏ ଆସିବ? ଅଯୁଗ୍ମ ସଂଖ୍ୟା। କରେକ୍ଟ। କିଏ ଆସିବ? ଅଯୁଗ୍ମ ସଂଖ୍ୟା। କାରଣ ଯାହା ବି ଯୁଗ୍ମ ସଂଖ୍ୟା ଉଡ଼ିଯିବ ତ କିଏ ରହିବ କି ସେଠି? ଅଯୁଗ୍ମ ସଂଖ୍ୟା ରହିବ କି ନାହିଁ? ପୂର୍ଣ୍ଣ ସଂଖ୍ୟା ମାନେ ତମର କଣ? ତମର ଯୋଉଟା ପ୍ଲସ୍ ରହିଲା, ମାଇନସ୍ ସଂଖ୍ୟା ରହିଲା, ସବୁ ପୂର୍ଣ୍ଣ ସଂଖ୍ୟା କି ନାହିଁ? ସେଥି ଭିତରୁ ଆମେ କାହା କାହା କାଢି ନେବା? ଖାଲି ଯୁଗ୍ମ ସଂଖ୍ୟା ମାନଙ୍କୁ କାଢିକି ନେବା। କିଏ ରହିବ? ଅଯୁଗ୍ମ ସଂଖ୍ୟା ରହିବ କି ନାହିଁ? ତ ଦେଖିଦେବ, ମନେକର ଯଦି ଆମେ ଲେଖିବା, ତ ଇଏ ସଂଖ୍ୟାରେ ଯଦି ଆସିବ କହିଲେ କଣ ଆସିବ? ମନେକର ଆସିବ ତମର, ମନେକର ଆସିବ, ମନେକର ଏଠି ଏମିତି, ମନେକର ଏଠି 1 ଗଲା, 3 ଗଲା, 5 ଗଲା, 7 ଗଲା, ଏମିତି ଗଲା। ଏ କାନି -1 ଆସିବ, ଆଉ କେତେ? -2, -3, ଏମିତି ଚାଲିବ। ଓକେ, ଇଏ ଥିଲା ତମର କଣ? ଯୁଗ୍ମ ସଂଖ୍ୟା ମାନଙ୍କର କମ୍ପ୍ଲିମେଣ୍ଟ। ଯୁଗ୍ମ ସଂଖ୍ୟା ମାନଙ୍କର କମ୍ପ୍ଲିମେଣ୍ଟ ମାନେ ପୂର୍ଣ୍ଣ ସଂଖ୍ୟାରୁ ମାଇନସ କରିବା କାହାକୁ? ଯୁଗ୍ମ ସଂଖ୍ୟା ମାନଙ୍କୁ। ଓକେ, ତାହେଲେ କିଏ ଆସିବ? ଅଯୁଗ୍ମ ସଂଖ୍ୟା ଆସିବ। ଓକେ, ଆଶା କରୁଛି ବୁଝି ସାରିଲ। ତ ଚାଲ ଦେଖିବା ବିଟ୍ ନମ୍ବର କେତେ? 2। ଓକେ, ବିଟ୍ ନମ୍ବର 2 ବି ବହୁତ ଇଜିର, କିଛି ପ୍ରୋବ୍ଲେମ ନାହିଁ। ବୁଝିଲ ପରା? ଫାଷ୍ଟ ବିଟ୍ କଣ ହେଲା? କହିଲା ମାନେ ଆମେ କଣ କରୁଛୁ? ଜେଡ୍ ରୁ ମାଇନସ କରୁଛୁ କାହାକୁ? ଯୁଗ୍ମ ସଂଖ୍ୟାକୁ। ଓକେ, ତ ଚାଲ ଦେଖିବା କେତେ? Bit number 2। Bit number 2 ରେ କଣ କହିଛି ଟିକେ ଦେଖିଦିଅ। ବିଟ୍ ନମ୍ବର 2 ରେ କହିଛି କଣ? ଯଦି E difference A equal ଯଦି B ହୁଏ, ହେଲା, କଣ କହିଲା? E difference A equal ଯଦି B ହୁଏ, ତାହେଲେ ତମେ କଣ କରିବ? B intersection A ଆଉ B union A ର କଣ କାଢିବ? କମ୍ପ୍ଲିମେଣ୍ଟ କାଢିବ। ମାନେ ପରିପୂରକ ମାନେ କଣ? କମ୍ପ୍ଲିମେଣ୍ଟ କାଢିବା। ଓକେ, ତ ଫାଷ୍ଟ କୁହ ତମର, ମୁଁ A complement କୁ ମୁଁ କେମିତି ଲେଖୁଥିଲି? E minus A ଲେଖୁଥିଲି କି ନାହିଁ? ତା ମାନେ ଏଠି ଯୋଉ E minus A ଅଛି, ତା ଜାଗାରେ କେତେ ଲେଖିପାରିବି? A complement equal to B। Okay, ଏତିକି ହେଲା। ତାପରେ ଦେଖିଦିଅ ସେ କଣ କହିଛି। ସେ କହିଲା କି B intersection A ର ପରିପୂରକ ସେଟ୍ କାଢ କହିଲା। ତା ମାନେ ଆମେ କାହାର କାଢିବା? B ତମର ଇଣ୍ଟରସେକ୍ସନ A ର କଣ କାଢିବା? କମ୍ପ୍ଲିମେଣ୍ଟ କାଢିବା। ହେଲେ ତମେ କୁହ, ଏଇଠି ତମର ଯୋଉ A କମ୍ପ୍ଲିମେଣ୍ଟଟା ବରାବର ହଉଛି କାହା ସହିତ? B ସହିତ। ତାମାନେ ଯଦି B ଅଛି, ମୁଁ ଏଇଟା ପକେଇ ପାରିବି। ତାମାନେ ମୁଁ ଆରାମସେ କଣ ଏଠି A complement intersection A କରିପାରିବି। ତମେ କୁହ, A intersection A complement ର ମିନିଂ କଣ? ଇଏ ହେଲା କଣ? ଫାଇ। ଓକେ, ଆରାମସେ କଲ। ଠିକ ସେମିତି ମନେକର ଆମକୁ କଣ ପଚାରିଲା? ସେ ପଚାରିଲା କଣ? B union A ର କଣ କାଢିବା ପାଇଁ କହିଲା? ପରିପୂରକ କାଢିବା ପାଇଁ କହିଲା। ଓକେ, କମ୍ପ୍ଲିମେଣ୍ଟ କାଢିବା ପାଇଁ କହିଲା। ତ ଏବେ ଠିକ ୟାର ଜାଗାରେ ଏବେ ଏ B ଜାଗାରେ କେତେ ପକେଇ ପାରିବା? A complement ପକେଇ ପାରିବା, କାରଣ ସେ ଦେଇ ଦେଇଛି A complement union କଣ? A। ତମେ କୁହ, A ସହିତ ଯଦି A complement କୁ କରିବା, ତାହେଲେ କି ଆସିବ? E ଆସିବ। ବହୁତ ଇଜିର, କିଛି ଏମିତି ହାର୍ଡ କିଛି ନାହିଁ। ଓକେ, B intersection A ର କଣ ପରିପୂରକ କାଢିବା ପାଇଁ କହିଥିଲା, ଆମେ କମ୍ପ୍ଲିମେଣ୍ଟ କାଢିବା। B equal to A complement ଅଛି, B ଜାଗାରେ ଆରାମସେ A complement ପକେଇଲୁ। A complement intersection A ର ଭ୍ୟାଲୁ ଆମେ ଜାଣିଛୁ କଣ? ଫାଇ। ଠିକ ସେମିତି B union A ର କମ୍ପ୍ଲିମେଣ୍ଟ କାଢିବା ପାଇଁ କହିଥିଲା। ତାପରେ ଆମେ ଜାଣିଛୁ B ର ଭ୍ୟାଲୁ ଏଠି କେତେ? A complement. ଆରାମସେ A complement ପକେଇଲୁ। A complement union A ସବୁବେଳେ କେତେ ଆସିବ? E ଆସିବ। ଓକେ, ଆରାମସେ ହେଲା। ତ ଚାଲ ଏବେ ଆମେ କଣ କରିବା? 3 ନମ୍ବର ବିଟ୍ ଟିକେ ଦେଖିବା। ହେଲା, 3 ନମ୍ବର ବିଟ୍। ତ 3 ନମ୍ବର ବିଟ୍ ରେ କଣ ଅଛି ଟିକେ ଦେଖିଦିଅ। କଣ ଅଛି? ସେ କଣ କହିଲା? ସେ କହିଲା ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6 ଉପାଦାନ ଥିଲେ। ଓକେ, ମାନେ ଏ ସେଟ୍ରେ କେତେଟା ଉପାଦାନ ଅଛି? ପାଞ୍ଚଟା ଉପାଦାନ। ତା ମାନେ ମୁଁ କହିପାରିବି ନମ୍ବର ଅଫ ଏଲିମେଣ୍ଟ ଏମିତି ଲେଖୁଛୁ କି ନାହିଁ? ଓକେ, କେତେଟା ସେଟ୍ ରହୁ ମାନେ କେତେଟା ସଂଖ୍ୟା ରହୁଛି ଜାଣିବା ପାଇଁ କଣ ଲେଖୁଛୁ ଆମେ? ମୋଡ ଚିହ୍ନ ଦେଉଛୁ ବାର, ମାନେ ଏମିତି ସ୍ତମ୍ଭ ଯାକ। ତ ଦେଖିଦିଅ କେତେଟା ଅଛି ଏ ସେଟ୍ରେ, କେତେଟା ଏଲିମେଣ୍ଟ ଅଛି? ପାଞ୍ଚଟା ଅଛି। ଆଉ ଏହାର ପରିପୂରକ ସେଟ୍ରେ, ଏହାର ପରିପୂରକ ସେଟ୍ ମାନେ କଣ? ଏ କମ୍ପ୍ଲିମେଣ୍ଟ କି ନାହିଁ? ଏ କମ୍ପ୍ଲିମେଣ୍ଟ କେତେଟା ଅଛି? ଛଅଟା ଅଛି। ବୁଝିଲା? ମାନେ ସେଟ୍ ଏ ରେ ପାଞ୍ଚଟା ଅଛି, ଏହାର ପରିପୂରକ ଠାରେ କେତେଟା? ଛଅଟା ଅଛି। ତାହା ହେଲେ କଣ କହିଲା? ବ୍ୟାପକ ସେଟ୍ ଇ ରେ କେତେଟା ଉପାଦାନ ରହିବ? ଓକେ, ସ୍ଥିର କର କହିଲା ଏଠି। ସ୍ଥିର କର ମାନେ କେତେଟା ଉପାଦାନ ରହିବ କୋଉଠି? ସେଟ୍ ଇ ରେ। ଇ ମାନେ କଣ? ତମର ବ୍ୟାପକ ସେଟ୍। ତ ଦେଖିଦିଅ, ମୁଁ ଫାଷ୍ଟ ଜାଣିଛି କଣ? ମୁଁ ଜାଣିଛି ଇ ଇକ୍ୱାଲ ଟୁ କଣ ହଉଥିଲା ତମର, ସରି, ଇ କହୁଛି, ସରି, A complement equal କଣ ହଉଥିଲା ତମର? ଇ ମାଇନସ ଏ ହଉଥିଲା କି ନାହିଁ? ମନେ ପକାଅ, ହଉଥିଲା। ତା ମାନେ ସପୋଜ ମନେ କର ମୁଁ ଏଇ ଏ କୁ ଏ ସାଇଡ ଆଣିବି, କଣ ହେଇଯିବ? କଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ ଇଏ ଏ କମ୍ପ୍ଲିମେଣ୍ଟ ପ୍ଲସ୍ କଣ ହେଇଯିବ? ଏ ହେଇଯିବ। ସେ କାନି କଣ ରହିବ? ଇ ରହିବ। ଜଷ୍ଟ ଖାଲି ଏଇଠି ମଡ ଖାଲି ଲଗେଇ ଦିଅ। ମଡ ଲଗେଇଦେଲେ ଏବେ ଆରାମସେ ବାହାରିବ। ଇ ର ମଡ କ'ଣ ଆସିବ ତମର? ଫାଷ୍ଟ ଏ ର ମଡ, ମାନେ ଏ ରେ କେତେଟା ଥିଲା? ଏ କମ୍ପ୍ଲିମେଣ୍ଟ କେତେଟା ଥିଲା? ଛଅଟା ଥିଲା। ପ୍ଲସ୍ ଏ ରେ ଖାଲି କେତେଟା ଥିଲା? ପାଞ୍ଚଟା ଥିଲା। ତା ମାନେ ଇ ସେଟ୍ରେ କେତେଟା ରହିବ? 11ଟା ରହିବ। ଓକେ, 11 ଲେଖିଦେବ। ୟାର କ'ଣ କରେକ୍ଟ ଆନ୍ସର। ତ ଇଏ ଥିଲା ତମର କ୍ୱେଶ୍ଚିନ୍ ନମ୍ବର କେତେ? 3। ତ ଚାଲ କ୍ୱେଶ୍ଚିନ୍ ନମ୍ବର 4 ଟିକେ କରିବା, ହେଲା। କ୍ୱେଶ୍ଚିନ୍ ନମ୍ବର 4 ଟିକେ କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର ମାନେ 4 ରେ କ'ଣ କହିଲା? ତମର ଯୋଉ କ'ଣ ସିମେଟ୍ରିକ ଡିଫରେନ୍ସ, ଓକେ, ମାନେ ତମର କ'ଣ ଅଛି ସେଟା ସମଞ୍ଜସ ଅନ୍ତର। ଯୋଉ ସମଞ୍ଜସ ଅନ୍ତର ଅଛି, ସେଟା ଗୋଟେ କ୍ରମ ବିନିମୟ ନିୟମ ହବ, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଦର୍ଶାଅ କହିଲା। ଓକେ, ତମର ଯୋଉ 4 ନମ୍ବର କ୍ୱେଶ୍ଚିନ୍ ଅଛି, ଓକେ, ଲେଖିଦେବା କ'ଣ? 4 ନମ୍ବର କ୍ୱେଶ୍ଚିନ୍ ହେଲା। ସେ କ'ଣ କହିଲା? ଉଦାହରଣ ମାଧ୍ୟମରେ ଦର୍ଶାଅ ଯେ କ'ଣ ତମର ସମଞ୍ଜସ ଅନ୍ତର କ'ଣ ତମର କ୍ରମ ବିନିମୟ ହେଲା, ବିନିମୟ ମୟ ନିୟମ ପାଳନ କରେ। ଓକେ, କହିପାରିବା ଆରାମସେ। ତ ଚାଲ ଗୋଟେ ଏକ୍ଜାମ୍ପଲ ନେବା। ସମଞ୍ଜସ ଅନ୍ତରର ମିନିଂ କ'ଣ? ସମାଧାନ ଲେଖିଲ। ସମଞ୍ଜସ ଅନ୍ତର ମିନିଂ କ'ଣ? ଫାର୍ଷ୍ଟ ହେଲା ସମଞ୍ଜସ ଅନ୍ତର। ଓକେ, ଅନ୍ତରକୁ ଆମେ କେମିତି କରୁଛୁ? ଇଏ ହେଲା ଏ ଡେଲ ବି କହିଥିଲି ମୁଁ। ଓକେ, ଆରାମସେ। ତାର ଆଉ ପୁଣି ସେ କ'ଣ କହିଲା? ତମର ଯୋଉ ଏ ଡେଲ ବି ଇକ୍ୱାଲ ହବ ବି ଡେଲ ଏ। ଓକେ, ୟାକୁ କ'ଣ କହିଲା? ପ୍ରମାଣ କର କହିଲା। ଓକେ, ଆମେ ପ୍ରମାଣ କରିପାରିବା, କାରଣ ସମଞ୍ଜସ ଅନ୍ତରର ମିନିଂ ଏଟା ତ ତମର କମ୍ୟୁଟେଟିଭ ଲ, ମାନେ କ୍ରମ ବିନିମୟ ନିୟମ, ମାନେ ତମର ଏ କୁ ବି ରେ କାଢିବ, ମାନେ ଏ ସମଞ୍ଜସ ଅନ୍ତର ବି ଆଉ ବି ସମଞ୍ଜସ ଅନ୍ତର କ'ଣ ଏ କାଢିବ। ଓକେ, ତ ଚାଲ ଫାର୍ଷ୍ଟ ମନେକର ଆମେ ଏକ୍ଜାମ୍ପଲ ନେବା, ହେଲା। ଲେଟ୍ ଏ ଇକ୍ୱାଲ ମନେକର ନେବା 1 2 3, ଆଉ ବି ଇକ୍ୱାଲ ନେବା ଭାବିନିଅ 2 3 4। ତ ଫାର୍ଷ୍ଟ କାମ ହେଲା ୟାକୁ ମାନେ A del B equal to B del A show କରିବାର ଅଛି। ଆମେ ଜାଣିଛୁ ଗୋଟେ ସାଇଡ ହେଲା LHS। LHS ବି ବୋଲେ କିଏ? ଯିଏ ତମର ଲେଫ୍ଟ ସାଇଡ ଅଛି, କିଏ? A del B। ୟାର ମିନିଂ କ'ଣ? ଇଏ ହେଲା A ଅନ୍ତର B union B ଅନ୍ତର A, କି ନାଇଁ? ଏମିତି ତ ମୁଁ କହିଥିଲି ତମର ଯୋଉଟା A del B, ସେଟା କେମିତି ହଉଛି? A ଅନ୍ତର B ୟୁନିୟନ B ଅନ୍ତର A। Okay, ଏମିତି ଡିଫାଇନ୍ ହେଇଥିଲା। ତ ଚାଲ ଏବେ ପକେଇଦେବା, ଖାଲି ଭ୍ୟାଲୁ ପକେଇଲେ ହବ। A ଜାଗାରେ କିଏ ଅଛି ତମର? 1 2 3 ଲେଖିଦେବ, 1 2 3। ତାପରେ B ଜାଗାରେ କିଏ ଅଛି ଲେଖିଦିଅ। B ଜାଗାରେ କେତେ? 2 3 4। ଓକେ, ବ୍ରାକେଟ ଗୋଟେ ଦେଇଦେଲ। ବ୍ରାକେଟ ମଝିରେ କ'ଣ ଅଛି? ୟୁନିୟନ। ତାପରେ B ରେ କିଏ ଅଛି? B ରେ ଅଛି 2 3 4। ତାପରେ ମଝିରେ କ'ଣ କରିବ? ମାଇନସ୍। ତାପରେ ଲେଖିଦେବ A, A ବୋଲେ କେତେ? 1 2 3। ତ ଚାଲ ମାଇନସ୍ ଖାଲି କରିଦେଲେ ହେଇଯିବ। ଯିଏ କମନ ଅଛି ତାକୁ କାଢିକି ଫିଙ୍ଗି ଦେବ କି ନାହିଁ? 2 3 ଏଠି ଅଛି, 2 3 ଏଠି ଅଛି, ତ ତାକୁ କାଢିକି ଫିଙ୍ଗି ଦେଲେ କିଏ ରହିବ? ଓନ୍ଲି 1 ରହିବ। ତାପରେ ୟୁନିୟନ ଅଛି, ୟୁନିୟନ ହେଲା। ଏବେ କମନ କିଏ ଅଛି? କମନ 2 3 ଅଛି, 2 3 ଅଛି, କାଢିକି ଫିଙ୍ଗି ଦିଅ, କିଏ ରହିଲା? ଓନ୍ଲି 4 ରହିଲା। ରହିଲା କି ନାହିଁ? ତାମାନେ ୟାକୁ ୟୁନିୟନ କଲେ କେତେ ଆସିବ? 1 ଆଉ କେତେ? 4 ଆସିବ। ଓକେ, ଇଏ ତମର କ'ଣ ଆସିଲା? LHS ଆସିଲା କି ନାହିଁ? ଏବେ ଆମକୁ କ'ଣ କରିବାର ଅଛି? RHS ଲେଖିବାର ଅଛି। ଓକେ, RHS। RHS ମାନେ କ'ଣ? B complement, sorry, B del କ'ଣ A। ୟାର ମିନିଂ କ'ଣ? B ଅନ୍ତର A first ହବ, ୟୁନିୟନ A ଅନ୍ତର B। Okay, first କିଏ ହବ? B ଅନ୍ତର A ହବ, ଯେହେତୁ ଫାଷ୍ଟ B ଅଛି, ହେଲା। ତ ୟାର ଫାଷ୍ଟ ଦେଖିବା, ଭ୍ୟାଲୁ ଖାଲି ପକେଇଦେବା। ଭ୍ୟାଲୁ ପକେଇଦିଅ। B ଜାଗାରେ କିଏ ତମର? 2 3 4 ଲେଖିଦେବ ଏଠି କ'ଣ? 2 3 4। ତାପରେ ଅନ୍ତର A, A ବୋଲେ କେତେ ଅଛି ତମର? ଆସିବ 1 2 3। ଓକେ, ଏତିକି ହେଲା। ମଝିରେ କ'ଣ କରିବ? ୟୁନିୟନ ଚିହ୍ନ ଦେବ। ତାପରେ ଦେଖିଦେବ A, A ରେ କିଏ ଅଛି ତମର? 1 2 3 ଲେଖିଦେବ, 1 2 3।
ତାପରେ ମଝିରେ କ'ଣ ମାଇନସ୍ ଅଛି, ମାଇନସ୍ ଦେଲ। ବି ବୋଲେ କିଏ? 2 3 4। ଲେଖିଦେବ କ'ଣ? 2 3 ଆଉ କେତେ? 4। ଓକେ, ଆରାମସେ ହେଲା। ଏବେ ୟାକୁ ବି ଟିକେ ବ୍ରାକେଟ୍ ଦେଇଦିଅ ଟିକେ ଖୁସି ପାଇଁ ହେଲା। ତ ଦେଖିଦିଅ, ଏବେ ମୁଁ କ'ଣ କରିବି? ଫାଷ୍ଟ କମନ୍ କିଏ ଅଛି ମାଇନସ୍ କରିଦେବି। ଏଠି କମନ୍ 2 3 ଅଛି, ଏଠି ବି 2 3 ଅଛି। ତାମାନେ ଏଠି କିଏ ରହିଲା ବାକି ବଳକିକି? 4 ଗୋଟେ ରହିଲା। ମଝିରେ କ'ଣ ହବ? ୟୁନିୟନ। ଏ ସାଇଡ୍ କମନ୍ କିଏ ଅଛି? 2 3, ଏଠି ବି 2 3। କିଏ ବଳିଲା? 1 ଗୋଟେ ବଳିଲା। ତ ତମେ କୁହ, ଏଠି 4, 1 ଆସିଲା କି ନାହିଁ? ଆମେ ମାନେ ଗୋଟେ ସେଟ୍ରେ ଏଲିମେଣ୍ଟ ମାନଙ୍କୁ ଜାଗା ବଦଳେଇକି ଲେଖିପାରିବା। ତାମାନେ ଇଏ କ'ଣ ହେଇଯିବ? 1, କେତେ? 4 ହେଇପାରିବ। ଇଏ ତମର କ'ଣ RHS, ଇଏ ତମର କ'ଣ LHS। ତାମାନେ ମୁଁ କ'ଣ ଜାଣିଲି? LHS equal to କ'ଣ ଆସିଲା? RHS ଆସିଲା। Left side equal to right side ଆସିଲା କି ନାହିଁ? ତେଣୁ କରି ଲେଖିଦେବ, ତେଣୁ ଏଇଠି ଲେଖିଦେବା, ତେଣୁ କ'ଣ ହେଲା ତମର? A del B equal to B del A ପ୍ରମାଣିତ। ଓକେ, ଏତିକି ଲେଖିଦେବ। ତ ଆଶା କରୁଛି ବୁଝି ସାରିଥିବ। ଆଜି ଆମେ କ'ଣ କଲୁ? କ୍ୱେଶ୍ଚିନ୍ ନମ୍ବର କେତେ? 2 ଗୋଟେ କଲୁ, 3 ଗୋଟେ କଲୁ, ଆଉ କ'ଣ 4 ଗୋଟେ କଲୁ। ଓକେ, ଆରାମସେ କରିବ, କିଛି ପ୍ରୋବ୍ଲେମ ହବନି। ଯଦି କୌଣସି ପ୍ରୋବ୍ଲେମ ହେଲା ମତେ ଜଣେଇ ଦେବ। ଓକେ, ମସ୍ତରେ ରୁହ, ପୁରା ଖୁସିରେ ରୁହ। Thank you.